କେଉଁ ମାର୍ଗକୁ ଯାଉଛି? ଖଜୁରୀ ଗଛକୁ ଚଡ଼କ ମାରିଲେ ତାଳ ଗଛ ପୋଡ଼ିଯାଉଛି। ଇଜିପ୍ଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି, କିନ୍ତୁ ରକ୍ତ ଚାଉଳ ଚୋବାଇଲେ ଆଉ ଜଣେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଟ୍ରମ୍ପଙ୍କ ପ୍ରଶଂସା ଶୁଣି ଅଣନିଶ୍ୱାସୀ ହୋଇପଡ଼ିଲେ ସେ।
India is a great country with a very good friend of mine at the top, and
ଶାହବାଜଙ୍କ ସାମନେ ପିଏମ୍ ମୋଦିଙ୍କୁ ପ୍ରଶଂସା। ଟ୍ରମ୍ପଙ୍କ ପ୍ରଶଂସା ଶୁଣି ଅଣନିଶ୍ୱାସୀ ପାକ୍ PM.
India is a great country with a very good friend of mine at the top.
ଇଜିପ୍ଟର Sharm L ଶେଖ୍ରେ ଗାଜା ଶାନ୍ତି ଚୁକ୍ତିନାମା ସ୍ୱାକ୍ଷର କରିବା ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରାୟ ଅଧଘଣ୍ଟାର ଭାଷଣ ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅନୁପସ୍ଥିତି ସତ୍ତ୍ୱେ ସେ ଭାରତକୁ ଏକ ମହାନ ଦେଶ ଭାବେ ପ୍ରଶଂସା କରିଥିଲେ ଏବଂ ତାଙ୍କୁ ଜଣେ ଭଲ ବନ୍ଧୁ ବୋଲି କହିଥିଲେ। ତାଙ୍କ ଭାଷଣରେ ରାଷ୍ଟ୍ରପତି ଟ୍ରମ୍ପ କହିଥିଲେ ଯେ ଭାରତ ଏକ ମହାନ ଦେଶ ଏବଂ ତାଙ୍କର ଜଣେ ବନ୍ଧୁ ସେଠାରେ ଏକ ଉଚ୍ଚ ପଦବୀରେ ଅଛନ୍ତି, ଯିଏ ଚମତ୍କାର କାମ କରୁଛନ୍ତି। ଆମେରିକା ରାଷ୍ଟ୍ରପତି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭୂୟସୀ ପ୍ରଶଂସା କରୁଥିଲେ, ସେତେବେଳେ ପାଖରେ ଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ମୋଦିଙ୍କ ପ୍ରଶଂସା ଶୁଣି ରକ୍ତ ଚାଉଳ ଚୋବାଉଥିଲେ ବି ଟ୍ରମ୍ପଙ୍କୁ କିଛି କହିବାର ସାହସ କ'ଣ ତାଙ୍କର ଅଛି? କାରଣ ଟ୍ରମ୍ପଙ୍କୁ କେମିତି ଶାହବାଜ ମସ୍କା ମାରନ୍ତି, ତାହା କିଛିଦିନ ପୂର୍ବରୁ ଦୁନିଆ ଦେଖିଛି।
India is a great country.
Pakistan ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଓ ସେନା ମୁଖ୍ୟ ଅସୀମ ମୁନିର ଯେତେବେଳେ ୱାଶିଂଟନ ଗସ୍ତ କରିଥିଲେ, ସେଠାରେ ଟ୍ରମ୍ପଙ୍କୁ କରିଥିଲେ ଅନେକ ପ୍ରଶଂସା। ଆଉ ଏବେ ଇଜିପ୍ଟରେ ଯେତେବେଳେ ଟ୍ରମ୍ପ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସା କଲେ, ସେତେବେଳେ ଶାହବାଜ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।
India is a great country with a very good friend of mine at the top.
Pakistani ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ସିଧାସଳଖ ରାଷ୍ଟ୍ରପତି ଟ୍ରମ୍ପଙ୍କ ପଛରେ ଠିଆ ହୋଇଥିଲେ। କିନ୍ତୁ ଶରୀଫଙ୍କ ଆଚରଣ ଏପରି ଥିଲା ଯେପରି ସେ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୁହନ୍ତି, ବରଂ ଜଣେ ଆମେରିକୀୟ କ୍ୟାବିନେଟ୍ ମନ୍ତ୍ରୀ କିମ୍ବା କଂଗ୍ରେସମ୍ୟାନ୍, ଯାହାଙ୍କର ଏକମାତ୍ର କାମ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଖୁସି କରିବା। ତାଙ୍କ ଭାଷଣ ସମୟରେ ରାଷ୍ଟ୍ରପତି ଟ୍ରମ୍ପ କହିଥିଲେ ଯେ ଭାରତ ଏବଂ ପାକିସ୍ତାନ ବହୁତ ଭଲ ସମ୍ପର୍କ ଉପଭୋଗ କରିବେ। ଟ୍ରମ୍ପ ଶରୀଫଙ୍କ ଆଡ଼କୁ ଚାହିଁଥିଲେ ଏବଂ ସେ ବାରମ୍ବାର ସହମତିରେ ମୁଣ୍ଡ ହଲାଇଲେ। ତାଙ୍କ ଶରୀରର ଭାଷା ଟ୍ରମ୍ପଙ୍କ ପାଇଁ ହଁ ବ୍ୟକ୍ତ ପରି ମନେ ହେଉଥିଲା।
India is a great country with a very good friend of mine at the top, and he's just done a fantastic job. And I think that Pakistan and India are going to live very nicely together, right? Jeez, that's not a very, that's, they are. And they're two great, I'd say, leaders, the great leaders as far as I'm concerned.
ବାରମ୍ବାର ଆତଙ୍କବାଦକୁ ପ୍ରଶ୍ରୟ ଦେଉଥିବା ଶାହବାଜ ଶରୀଫ ସେହି ମଞ୍ଚରେ ବି ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ପାଇଁ ସୁପାରିଶ କରିଥିଲେ। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିବାରେ ଟ୍ରମ୍ପଙ୍କ ବଡ଼ ଯୋଗଦାନ ରହିଥିବା ନେଇ ଶାହବାଜ କହିଥିଲେ। ନେଡ଼ିଗୁଡ଼ କହୁଣୀକୁ ବୋହିସାରିବା ପରେ ଏବେ ବି ପାକିସ୍ତାନ ପ୍ରଧାନମନ୍ତ୍ରୀ ନିର୍ଲଜ ଭାବେ ଆମେରିକା ରାଷ୍ଟ୍ରପତିଙ୍କ ପ୍ରଶଂସା କରୁଛନ୍ତି। ଆଫଗାନିସ୍ତାନ ସହ ପାକିସ୍ତାନର ଯୁଦ୍ଧ ପରିସ୍ଥିତି ଲାଗି ରହିଛି। ଏପଟେ ଅସୀମ ମୁନିର ଓ ଶାହବାଜ ଶରୀଫ ଟ୍ରମ୍ପ ଚାଳିଶା ଗାଇବାରେ ବ୍ୟସ୍ତ ରହିଛନ୍ତି। ସେପଟେ ଚତୁର ଟ୍ରମ୍ପ ବାରମ୍ବାର ଗୋଟିଏ ପ୍ରସଙ୍ଗ ଉଠାଇ ଶାହବାଜ ଓ ମୁନିରକୁ ଉସ୍କାଇବାର ପ୍ରୟାସ କରୁଛନ୍ତି। ଯେମିତି ଇଜିପ୍ଟରେ ଅସୀମ ମୁନିରକୁ ତାଙ୍କର ପ୍ରିୟ ବୋଲି କହିଥିଲେ ଆମେରିକା ରାଷ୍ଟ୍ରପତି। ଇଜିପ୍ଟରେ ଆୟୋଜିତ ଶିଖର ସମ୍ମିଳନୀରେ ଗାଜା ଶାନ୍ତି ଯୋଜନାକୁ ନେଇ ହସ୍ତାକ୍ଷରକୁ ସ୍ୱାଗତ କରିଛି ଭାରତ। ଏହି ଯୋଜନାରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ, ଇଜିପ୍ଟ, କତାର ଓ ତୁର୍କୀ ଦସ୍ତଖତ କରିଛନ୍ତି। ଭାରତ ପକ୍ଷରୁ ଏହି ସମ୍ମିଳନୀରେ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ସାମିଲ ହୋଇଥିଲେ। ଟ୍ରମ୍ପ ଓ ଇଜିପ୍ଟ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ସେ। ଏସବୁ ଭିତରେ କିନ୍ତୁ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଟ୍ରମ୍ପଙ୍କ ପ୍ରଶଂସା ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଚେହେରା ଦେଖିବା ଭଳି ଥିଲା, ଯାହାକୁ ନେଇ ଚାରିଆଡ଼େ ପ୍ରବଳ ଚର୍ଚ୍ଚା। Bureau report, news 18 Odia.
Bharat ହେବ ଗୁଗୁଲର ଏଆଇର ହବ୍। ଭାରତରେ ବଡ଼ ନିବେଶ କରିବ ଗୁଗୁଲ। ପିଏମ୍ ମୋଦିଙ୍କୁ ଭେଟିଛନ୍ତି ଗୁଗୁଲ ମୁଖ୍ୟ। ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତ କରିଛନ୍ତି ସୁନ୍ଦର ପିଚାଇ। ବାର୍ଷିକ 1,26,000 କୋଟିର ନିବେଶ। ଆନ୍ଧ୍ରପ୍ରଦେଶରେ ହେବ ବିଶାଳ ଡାଟା ସେଣ୍ଟର। ଭାରତ ପାଇଁ ଖୁସିର ଖବର, ଯେତେବେଳେ ପିଏମ୍ ମୋଦିଙ୍କୁ ଭେଟିଛନ୍ତି ଗୁଗୁଲ ମୁଖ୍ୟ ଏବଂ ଭାରତରେ ବଡ଼ ନିବେଶ କରିବାକୁ ଯାଉଛି ଗୁଗୁଲ। ଭାରତରେ ଗୁଗୁଲର ଏଆଇ ହବ୍ ହେବାକୁ ଯାଉଛି।
ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି ଗୁଗଲ ମୁଖ୍ୟ ସୁନ୍ଦର ପିଚାଇ, ବାର୍ଷିକ 1,26,000 କୋଟିର ନିବେଶ।